ଓଡ଼ିଶା ପରେ ଦିଲ୍ଲୀରେ ଶୁଭିଲା ଓସ୍କାର ଚିଟ୍ଫଣ୍ଡ ଠକେଇର ଶିକାର ଜମାକାରୀଙ୍କ ସ୍ୱର। ଦିଲ୍ଲୀ ଓଡ଼ିଶା ଭବନ ଆଗରେ ଜମାକାରୀମାନେ ଆଜି ଧାରଣା ଦେଇଥିଲେ। କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି କରିବା ସହ ଜମାକାରୀଙ୍କୁ ତୁରନ୍ତ ଟଙ୍କା ଫେରାଇବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ଏପଟେ ଏହି ମାମଲାର ତଦନ୍ତ କାହିଁକି ଆଗକୁ ଯାଉନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି।
ତାତିଲେ ଓସ୍କାର ଚିଟ୍ଫଣ୍ଡ ଜମାକାରୀ। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସ ଓ ବିଧାନସଭା ସମ୍ମୁଖରେ ଧାରଣା ପରେ ଆଜି ଦିଲ୍ଲୀରେ ପହଞ୍ଚିଥିଲେ ସୁରତର କ୍ଷତିଗ୍ରସ୍ତ ଜମାକାରୀ। ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଠକେଇର ଶିକାର ଜମାକାରୀଙ୍କୁ ନେଇ ଗଠିତ ପ୍ରବାସୀ ଓଡ଼ିଶା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମହାସଂଘ ବ୍ୟାନରରେ ଆନ୍ଦୋଳନକାରୀମାନେ ଦିଲ୍ଲୀ ଓଡ଼ିଶା ଭବନ ଆଗରେ ଧାରଣା ଦେଇଥିଲେ। କେନ୍ଦ୍ର ଓଡ଼ିଶା ସରକାରଙ୍କ ଉପରେ ଚାପ ପକାଇବା, ଓସ୍କାରର ସମ୍ପତ୍ତି ବାଜେୟାପ୍ତି ଏବଂ ଜମାକାରୀଙ୍କୁ ତୁରନ୍ତ ଟଙ୍କା ଫେରସ୍ତ ଲାଗି ଆନ୍ଦୋଳନକାରୀ ଦାବି କରିଥିଲେ। ସେହିପରି ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ଅନୁଭବ ମହାନ୍ତି କମ୍ପାନୀର ପ୍ରଚାର କରିଥିବାରୁ ସେମାନେ ଉଭୟଙ୍କ ଗିରଫ ଦାବି କରିଛନ୍ତି। ତେବେ ଏନେଇ ସିଦ୍ଧାନ୍ତ କିମ୍ବା ଅନୁଭବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତି ଯୋଉ ଆମର ପ୍ରଭାସ ରାଉତଙ୍କର କମ୍ପାନୀ ଅଛି, ସେ କମ୍ପାନୀକୁ ପ୍ରମୋଟ କରି ଗରିବ ଶ୍ରମିକମାନଙ୍କର ପଇସାକୁ ଲୁଟି ନେଇଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ଆମେ ପ୍ରବାସୀ ଓଡ଼ିଆ ଚିଟଫଣ୍ଡ ଜମାକାରୀ ମହାସଂଘ ତରଫରୁ ଆମେ ଦାବି କରୁଛୁ।
ଏପଟେ ଓସ୍କାର ଚିଟ୍ଫଣ୍ଡ ଲିଙ୍କରେ ତଦନ୍ତରେ ମନ୍ଥରତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଶୁଣନ୍ତୁ ଓସ୍କାର ତଦନ୍ତ ନେଇ ପୂର୍ବରୁ କ'ଣ କହିଥିଲେ crime branch special DG Bijay Kumar Sharma.
Chit fund operatives ଏବଂ କିଛି ବିଲ୍ଡର ଯେଉଁମାନେ ଘର ରିଏଲ ଇଷ୍ଟେଟ୍ ଡିଲ୍ କରୁଛନ୍ତି, ଜମି ହଉ ଘର ହଉ, ଏବଂ ସିନେମା, ଏଥିରେ ଗୋଟେ ଆମେ ଟ୍ରାଇଙ୍ଗଲ ତ୍ରିକୋଣୀୟ ସମ୍ପର୍କ ଦେଖୁଛୁ। ଏଇ ପ୍ରକାର ଇଲଗଟନ ମନିର କେତେ ଇନଫ୍ଲୁଏନ୍ସ ସିନେମା ଉପରେ ରହିଛି ତା ବିଷୟରେ ଆମେ ଗୋଟେ ସେପାରେଟ ଅନୁସନ୍ଧାନ କରିବୁ। ଯାହାକୁ ବି ପଚାରିବାର ଆବଶ୍ୟକତା ଅଛି, ଯେଉଁଥିରେ ଆମକୁ ଏଇ ଆସ୍ପେକ୍ଟ ଇନଭେଷ୍ଟିଗେସନରେ କିଛି ସୁରାଗ କିମ୍ବା କିଛି କ୍ଲୁ କିମ୍ବା କିଛି ଷ୍ଟେଟମେଣ୍ଟ ମିଳିବ, ତାଙ୍କୁ ପଚରାଯିବ।
ବିଲ୍ଡର, ଚିଟ୍ଫଣ୍ଡ ଓ ଓଲିଉଡର ତ୍ରିକୋଣୀୟ ଲିଙ୍କ କଥା କହିଥିଲେ ନିଜେ ସ୍ପେଶାଲ ଡିଜି କ୍ରାଇମ୍। ତେବେ ଏବେ ଏହି ପ୍ରସଙ୍ଗ ଗଲା କୁଆଡ଼େ?
ଏଇ ସଦା ଏଇ ଭଲ ପାଇବା ଏମିତି ଥାଉ।
ଓସ୍କାର ପୁରା ଆଗକୁ ମାଡ଼ିକି ରଥ ଭଳିଆ ଯାଉଥାଉ।
ଅସ୍କାର ଡେଭଲପ ବି ହେଇ ହେଇ ଏମିତି ଚାଲିଥାଉ। ଅସ୍କାର ଜିନ୍ଦାବାଦ।
ସିନେମା ମାଧ୍ୟମରେ ହେଉ କି ଷ୍ଟେଜ ଶୋ, ଯେଉଁ କଳାକାର ଓସ୍କାର ପାଇଁ ପ୍ରଚାର କରିଥିଲେ ସେମାନଙ୍କୁ କାହିଁକି ପଚରାଉଚରା କରାଯାଉନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ବର୍ତ୍ତମାନ ଯେଉଁ ସୁଯୋଗ ପାଉଛନ୍ତି, ସମୟ ପାଉଛନ୍ତି, ଦ୍ୱାରା ସେମାନେ ଯେଉଁ ଡକ୍ୟୁମେଣ୍ଟ ଅଛି ସେ ଡକ୍ୟୁମେଣ୍ଟକୁ ନଷ୍ଟ କରିଦେବେ ଏବଂ ଏଠି ଯେଉଁ ପରୋକ୍ଷ ଭାବେ ହେଉ ବା ପ୍ରତ୍ୟକ୍ଷ ଭାବେ ଯେଉଁ ସାକ୍ଷୀ ଅଛନ୍ତି ତାଙ୍କୁ ମଧ୍ୟ କରାଗତ କରିଦେବେ ଆର୍ଥ ବଳରେ।
ଦିଲ୍ଲୀରୁ ବିଭୂତିପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।